ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆକ୍ଚୁଆଲି ଆମେ ଯାଇଥିଲୁ ନା, ମାନେ ପଞ୍ଚୁଲିଙ୍ଗେଶ୍ୱର ଆସିଛୁ ବୁଲିବା ପାଇଁ। ଆଉ ହେଉଛି ଏ ଦେଖନ୍ତୁ ସମସ୍ତେ କେତେ ଏକ୍ସାଇଟେଡ଼ ଅଛନ୍ତି, ବର୍ଷା, ବାଦଲ ତା ସାଙ୍ଗମାନେ। ପଛରେ ମୋ ଯା ଠିଆ ହେଇଛନ୍ତି, ମୋ ବଡ଼ ଯା ଫଟୋ ଉଠାଉଛନ୍ତି। ଆଉ ସବୁ ବହୁତ ଲୋକ ସବୁ ବୁଲିବା ପାଇଁ ଆସିଛୁ। ଆଉ ଦେଖନ୍ତୁ ପଞ୍ଚୁଲିଙ୍ଗେଶ୍ୱରରେ କେତେ ସୁନ୍ଦର ମନୋହର ଦୃଶ୍ୟ, ଆଉ ସମସ୍ତେ କେତେ ଖୁସି ଜଣା ପଡ଼ୁଛନ୍ତି ନା। ସମସ୍ତେ ପୁରା ବହୁତ ହିଁ ଖୁସି ଯେ ମାନେ ନୂଆ ବର୍ଷରେ 2 ବର୍ଷ ହେଲା କରୋନାରେ ପୁରା ଆସିନଥିଲୁ ତ, ଏବେ ଆସିଛୁ। ଏ ଦେଖନ୍ତୁ ବାବା ପଞ୍ଚୁଲିଙ୍ଗେଶ୍ୱର ଏଠି ଅଛନ୍ତି। ଏଠି ତାଙ୍କ ଉପରେ ଦେଖନ୍ତୁ କେମିତି ପାଣି ମାନେ ବୋହିଯାଉଛି। ଏଠି ଠାକୁରଙ୍କର ପୂଜା ଚାଲିଛି, ଏଠି ବ୍ରାହ୍ମଣମାନେ ବସି ପୂଜା କରୁଛନ୍ତି। ଆମେ ଅଲରେଡ଼ି ପୂଜା କରିକି ବାହାରି ସାରିଲୁଣି, ଆଉ ଅନ୍ୟ ଭକ୍ତମାନେ ସବୁ ଆସିକି ପୂଜା କରୁଛନ୍ତି ଏଠି। ଆଉ ଦେଖନ୍ତୁ ବହୁତ ଭିଡ଼। ଆମେ ସକାଳ 8ଟା ବେଳେ ଯାଇକି ଆସିକି ଏଠି ପହଞ୍ଚିଲୁ ନା, ଆଉ କିନ୍ତୁ 8ଟା ବେଳେ ବି ନା ବହୁତ ଭିଡ଼ ସେଠି। ଯାହା ବି ହଉ ଠାକୁରଙ୍କ ଦୟାରୁ ଆମେ ଯାଇକି ପୂଜା କରିକି ଆରାମସେ ବାହାରିଲୁ। ଏଠି ବାଦଲ ବର୍ଷା ଏଠି ଯେଉଁ ସାଇଡ଼୍ରେ ଏଇ ଗୁମ୍ଫାଟା ଅଛି, ସେ ଗୁମ୍ଫା ଭିତରକୁ ଯିବେ ବୋଲି କେମିତି ବଦମାସି କରୁଛନ୍ତି ଯିବେ ବୋଲି। ଏଇ ଦେଖନ୍ତୁ ଫାଇନାଲ୍ ସେମାନେ ଗୁମ୍ଫା ଭିତରକୁ ପଶିଲେ। ଏଇ ଦେଖନ୍ତୁ ଗୁମ୍ଫା ଭିତରର ଦୃଶ୍ୟ କେମିତି। ଏଇଠି ସାଧୁ ବାବା ରୁହନ୍ତି ବୋଧେ, ୟା ଭିତରେ ଶୁଆଶୁଇ କରନ୍ତି କି କ'ଣ। ତାଙ୍କର ରହିଛି ସବୁ ପାଣି ଯେଉଁ ରଖନ୍ତି, ସେଥିରେ ପାଣି ରଖିଛନ୍ତି ବୋଧେ, ପିଇବା ପାଣି। ଏଠି ସବୁ ପିଲାମାନେ ବୁଲିକି ସବୁ ଗୁମ୍ଫା ଦେଖୁଛନ୍ତି। ଏଇଠି ହେଲେ ପଞ୍ଚୁଲିଙ୍ଗେଶ୍ୱର ବାବା ପୂଜା ପାଉଛନ୍ତି ଏଇ ଗୁମ୍ଫା ଭିତରେ। ଏଇଠି ସେ ସାଧୁ ବାବା ଯିଏ ଏଇଠି ଗୁମ୍ଫା ଭିତରେ ଏଇଠି ପୂଜା କରନ୍ତି ବାବା ପଞ୍ଚୁଲିଙ୍ଗେଶ୍ୱରଙ୍କୁ। 5ଟା ଶିବଲିଙ୍ଗ ଏଇଠି ପୂଜା ପାଉଛନ୍ତି। ଆପଣ ଦେଖନ୍ତୁ ଏଇଠି ସାଧୁ ବାବା ଜଣକ ଆମକୁ ଧୂପ ଦେଲେ ନା ଗୋଟେ ଲଗେଇକି ସେଠି ଠାକୁରଙ୍କ ପାଖରେ ବୁଲେଇବା ପାଇଁକି। ତ ଧୂପଟା ବୁଲେଇଲା ବେଳେ ଲିଭିଗଲା, ତ ପୁଣି ତାକୁ ଲଗେଇକି ପୁଣି ଆଳତି କଲୁ ଟିକେ। ଆଉ ପିଲାମାନେ ବି ଖୁବ୍ ଜୋରରେ ଓଁ ନମଃ ଶିବାୟ ଓଁ ନମଃ ଶିବାୟ କହିକି ବଦମାସି କରୁଥିଲେ ନା, ତ ମୁଁ ସେଥିପାଇଁ ମାନେ ଚଗଲାମି ବହୁତ କରୁଥିଲେ ବୁଲିବା ପାଇଁ ଯାଇକି, ତ ସେଥିପାଇଁ ମୁଁ ତାକୁ ଭଲ୍ୟୁମ୍ଟାକୁ ଅଫ୍ କରିଦେଇଛି। ଫାଇନାଲି ଏମାନେ ଗୁମ୍ଫା ଭିତରୁ ସବୁ ବାହାରୁଛନ୍ତି। ଦେଖନ୍ତୁ ବାଦଲ, ବର୍ଷା ତା ସାଙ୍ଗମାନେ ସବୁ ଏଠି। ଏଠି ଦେଖନ୍ତୁ ମୋ କୁନି ନଣନ୍ଦ କେମିତି ପୁରା ମନ ଖୁସିରେ ପୁରା ଡିଆଁ ମାରୁଛି। ଆଉ ଦେଖନ୍ତୁ ତା କଣ୍ଢେଇଟାକୁ କିଣିକି ଗୋଟେ ବଡ଼ ପ୍ଲେ ଗ୍ରାଉଣ୍ଡ ମିଳିଯାଇଛି ତ। ଏ ଦେଖନ୍ତୁ କେମିତି ଖେଳୁଛି ଏଠି। ସେଠି ଆମ ଏଇ ଡ୍ରାଇଭର ଭାଇନା ଠିଆ ହେଇଛନ୍ତି। ଇଏ ହେଉଛନ୍ତି ବାବା ପଞ୍ଚୁଲିଙ୍ଗେଶ୍ୱର ନା ସରି ଆମର ବାବା ଯେଉଁ ପଞ୍ଚମୁଖୀ ହନୁମାନ। ଏଇଠି ସାଇଡ଼୍ରେ ବାବାଙ୍କର ପୂଜା ହୁଏ ଏଠି। ମନ୍ଦିର କିନ୍ତୁ ବହୁତ ସୁନ୍ଦର ପରିବେଶ, ଶାନ୍ତ ପରିବେଶ, ଜଙ୍ଗଲ ପୁରା ଚାରିପଟେ, କୁଳୁକୁଳୁ ଝରଣା ବହିଯାଉଛି, ବଢ଼ିଆ ସୁନ୍ଦର ଜାଗା, ମାନେ ଶାନ୍ତି ଲାଗିବ ପୁରା ସେଠିକି ଗଲେ ନା। ଆଉ ଫାଇନାଲି ଆମକୁ ବି ବହୁତ ଆରାମ ଲାଗିଥିଲା, ବହୁତ ଶାନ୍ତି ମିଳିଥିଲା ଏଠି। ଆଉ ଏଠି ସମସ୍ତେ ଦେଖନ୍ତୁ ବହୁତ ଏକ୍ସାଇଟେଡ଼, ସମସ୍ତେ ପୁରା ଫଟୋ ଫଟୋ ଉଠାଉଛନ୍ତି, ଏକଦମ ପୁରା ଯାଇଛନ୍ତି ବୁଲିବା ପାଇଁ। ବହୁତ ଭଲ ବି ଲାଗିଲା, କିନ୍ତୁ ବହୁତ ଶାନ୍ତି।